ହଁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର୍ ନାଁ ବେଦାନ୍ତୀ ସାହୁ। ଆମେ ଭାଲୁଖାଇରୁ ଆସିଛୁଁ। ମୋର୍ ଦେଢ଼ ଶାଶୁକେ ଆମେ ମହୁରୁଣ୍ଡି ଦେଇଥିଲୁ, ଖପ୍ରାଖୋଲ ଥାନାକେ କେସ୍ କରି ଆସିଛୁଁ। ତାଙ୍କୁ 14-15 ବର୍ଷ ହେଲା ଖାଲି ନିର୍ଯାତନା, ଖାଲି ମାଡ଼ ଦଉଛନ୍ ଆର୍ ନି ଖାଲି ସବୁବେଳେ ପିଟୁଛନ୍ ସବୁବେଳେ ଟିକେ। ଏଇଟା ପିଟି ପିଟି ଲାଷ୍ଟକେ କାଠ ଫାଲ୍ରେ ପିଟିକିରି ବିଷ ପିଇ ଦେଇଛନ୍।
କିଏ ବିଷ ପିଏଇଛେ?
ତାଙ୍କର୍ ହଜବେଣ୍ଡ ଆର୍ ତାଙ୍କ ଖାଲି ତାଙ୍କର୍ ହଜବେଣ୍ଡଟା ଅଛେ, ସବୁବେଳେ ଫକଲୁଣ୍ଡି ବୁଲୁଛେ, ମଦ ପିଉଛେ, କମାବାର୍କେ ମନ୍ ନି। ନିନି ଦୁଇଟା ହେଲେନ। ତାର୍ପରେ ସେ ଘରେ ତୋର୍ ସେ ବୁଢ଼ୀଟା ତାଙ୍କର୍ ଶାଶ୍ ରଖିଛେ ତାକର୍ ପୁଅକେ, ଆର୍ ସେ ନାତେନ୍ ମାନକେ ଅଲଗା ରନ୍ଧା ଗୋଟେ ରଖୁଛେ, ଆର୍ ସେ ମୋର୍ ଦେଢ଼ ଶାଶୁକେ ଅଲଗା ରନ୍ଧା ବୋଲଛି।
କେନ୍ତା କରି ଜାଣିଲ ବିଷ ପିଇ ଦେଇଛନ୍ ବୋଲିକିରି? କେନ୍ତା କରି ଜାଣିଲ ବିଷ ପିଏଇଛନ୍ ବୋଲିକିରି?
ଆମେ ସେନ ତ କହିଲେ।
କିଏ?
ମୋର୍ ଦେଢ଼ ଶାଶୁଟା।
ହୁଁ, କଥା ହଉଥିଲେ ଯେତେବେଲେ ବିଷ ପିଇଥିଲେ, ସେତେବେଲେ କଥା ହଉଥିଲେ ଆପଣଙ୍କ ସାଙ୍ଗେ?
ମୋର୍ ଦେଢ଼ ଶାଶୁଟା ସେନ କହୁଥିଲେ, ମୋର୍ ଆମର୍ ଜଣେ ଯାଇଥିଲେ ମୋର୍ ଦେଢ଼ ଶ୍ୱଶୁର ବୁର୍ଲା ଗଲେ ବେଲା।
ହଏ। ହୁଁ ହୁଁ ଏବେ
ସେନ କହିଲେ ମୋତେ ବହୁତ ବହୁତ ପିଟି ଦେଇଛନ୍, ଆଣ୍ଠୁ ଅଣ୍ଟା ତକ୍ ସବୁ ପିଟି ଦେଇଛନ୍, ମୁଇଁ ପୁରା ଦେଖେଇ ବି ନି ପାରେ।
ହୁଁ,
ଆଗେ ପୁରା ମୋର୍ ଆଖି ପୁରା ବାଡ଼ି ପ୍ରେସର୍ କରୁଥିଲେ ଫୁଟାବାଲେ, ମୁଇଁ ଆଖି ଛାପିଦେନି ବୋଇଲେ।
ସେ ଏବେ କେନ୍ତା ଅଛନ୍ ଗୋ?
ସେନ ସେ କହେବାର୍ ବେଲ୍କେ ସେମାନେ ଫେର୍ ଜୁଗିଥିଲେ ବେଲେ ଇ କାଣା କହେବା କେଁ ବୋଲିକରି, ବାକି ସେ ଟିକେ କହିପାରିଲେ।
କେନ୍ ହସ୍ପିଟାଲ ନିଆହେଇଛେ?
ବୁର୍ଲା ହସ୍ପିଟାଲ।
କେନ୍ତା ଅଛନ୍ ଇହାଦେ?
ଏହା ତାଙ୍କର ଡେଥ୍ ହେଇଗଲାନ।
ହୁଁ, ଥାନା କି ଏଇଟା ଅଭିଯୋଗ କରିଛ କି?
ଥାନାକେ ଅଭିଯୋଗ କରିଛୁ, ଏଟା ପୋଷ୍ଟମର୍ଟମ୍ କରି ବୁର୍ଲାନ ରେଫର୍ କରିଛନ୍।
ଥାନା ଏଫଆଇଆର ଦେଲ ନା କି?
ଥାନାରେ ଏଫଆଇଆର୍ ଦେଲୁନ।
କାଣା କହୁଛନ୍ ଥାନା ବାଲେ?
ଥାନାକେ ତ ଆସିଛୁ ଏଇଟା।
ହୁଁ।
ଇହାଦେ କାଣା କହିବେ ଜଣାଯିବା। ଟିକେ ନାରୀ ନିର୍ଯାତନା ବହୁତ ହେଇଛି ଆମର ଇଆଡ଼େ ନି, ଏମାନକେ ପୁରା ଦୋଷୀକେ ଦଣ୍ଡ ବହୁତ ଦିଅ।
ହଁ ସାର୍, ଆପଣଙ୍କ ନାଁ ଗାଁ ଟିକେ କହୁନ୍ ସାର୍।
ମୋର୍ ନାଁ ନରେନ୍ଦ୍ର ସାହୁ, ଭାଲୁଖାଇ, ବେଲପଡ଼ା ଥାନା।
ଘଟଣାଟା କାଣା ହେଇଛେ ଆଜ୍ଞା?
ଘଟଣାଟା ସେ 14 ବରଷ ଖଟଲା ଭିତରେ ସେ ବହୁତଟେ ତାମାନେ ଝାମେଲା କରୁଥିଲା। ଝାମେଲା ସତ୍ତ୍ୱେ 4 ଥର ମିଟିଂ କରାହେଇଥିଲା, ସାମାଜିକ ମିଟିଂ। ଝିଅକେ ଛଡ଼େଇ ନେବାର ଉପରେ ଥିଲୁ ଆମେ, କିନ୍ତୁ ସେଟା ସାମାଜିକ ନିୟମ କାନୁନ ହିସାବେ ମୁଇଁ ଆର୍ ଏନ୍ତା ତାମାନେ ନିର୍ଯାତନା ନେଇ ଦିଏ ବୋଲିକିରି ସେ କଥା ଦେଇଥିଲା।
କିଏ?
ସେ ଲକ୍ଷ୍ମଣ ଭୋଇ, ଝିଅର ହଜବେଣ୍ଡ।
ହୁଁ, ସେ ଝିଅର ଆପଣ କାଣା ଲାଗି ଆଜ୍ଞା? କେନ୍ ଗାଁରେ ବିହା କରୁଥିଲେ?
ଝିଅଟା ହେଉଛି ମୋର୍ ଭଉଣୀ ଭାଲୁଖାଇ।
କେତେ ବର୍ଷ ହେଲାନ ବିହା ହେଇଥିଲେ?
ବିହା ହେବାର ଅନୁମାନିକ ହାରାହାରି 14 ବରଷ।
ଆପଣ କାଣା ଘଟଣାଟା କାଣା ବୋଲି ଭାବୁଛନ୍ ଆପଣ?
ଘଟଣାଟା ସେ ଜୋର ଜବରଦସ୍ତ ବିଷ ପାରାକୁଇକ୍ ପିଆଇ ଦେଇଛନ୍।
କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍?
ତାର ଝିଅର ଶାଶ ଆର୍ ଝିଅର ହଜବେଣ୍ଡ।
କାଁ ଥିଲା ଆଜ୍ଞା ବିଷ ପିଇ ଦେଇଛନ୍ ଆଜ୍ଞା?
ହଁ, ଇ ତାର୍ ମାନେ ଗାଈ ଦୁଇ ପଟ ରଖିଥିଲା। ଗାଈ ଦୁଇ ପଟ ରଖବାର୍ ସତ୍ତ୍ୱେ ଗୁରସ୍ ନି ବିକି ନେଲାକେ ସେ ଗୁରସ୍ ନେଇଥିଲା ଗୋଟେ ଘରକେ। ସେ ଗାଁ ଭିତରେ କାଠ ଫାଟରେ ଅଟାନୁ ତଲକେ ବହୁତଟେ ପିଟଲା, ଆରୁ ଅଟାନୁ ତଲକେ ବହୁତଟେ ପିଟଲା, ତାର୍ ଆଖି ପିଟି ଦେଇଛେ। ସେ ତାର୍ ପାରାକୁଇକ୍ ଲଟାମରା ବିଷଟା ତୁଇ ମରିଯା ନେ ତ ଇ ପାରାକୁଇକ୍ ମେଡ଼ିସିନ ଖେଇଦେବି ବୋଇଲା ସେ।
ହୁଁ,
ଆର୍ ଘରକେ ଆଇଲାକେ ତଲେ ପକେ ତଲେ ଏନ୍ତା ହିସାବେ ମାଡ଼ ଦେଲା, ତଲେ ପଡ଼ିଗଲା ସେ। ତାର୍ ପିଠାଟା ବି ଦାଗ ଅଛେ, ଆଖିରେ ବି ଦାଗ ଅଛେ।
ପୋଲିସ କି ଏଫଆଇଆର ଦେଲେ ନା ଆଜ୍ଞା?
ହଁ ସାର୍, ପୋଲିସ ରାତି 1 ବଜେ ଦେଇଛୁ।
କାଣା କହୁଛନ୍ ସେ?
ପୁଲିସ ସତ୍ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ କରାହେବା ବୋଲଛନ୍।
ହୁଁ, ବିହାଟା କେତେ ବର୍ଷ ହେଇଥିଲା ନା ଆଜ୍ଞା?
ବିହାଟା ଅନୁମାନିକ ଗୁଟେ ଆଜ୍ଞା 14 ବରଷ।
କେତେ ପୁଅ ଝିଅ କେତେଟା କାଣା ଅଛି?
ଦୁଇଟା ଝିଅ ଦୁଇଟା।
ହୁଁ, ଫୋନ୍ ଫୁନା କରିଥିଲେ ଘଟଣା ହେଲା ପରେ ଫୋନ୍ କଲେ ଆଜ୍ଞା?
ସେ ନେଇ ସେ ତ ଆମକେ ଜଣେଇବିନି ଆଜ୍ଞା, ଆମେ ବାହାରିଆରୁ ସୋର ପେଇଛୁ ବାହାରିଆ।
ହୁଁ, ଆଉ ନିର୍ଯାତନା ନେଇକରି ମିଟିଂ ଫିଟିଂ ବସ୍ତି
ହଁ, ନିର୍ଯାତନା ନେଇକିରି ଆମେ 4 ଥର ମିଟିଂ କରିଛୁ।
ସମାଧାନ ନେଇ କି?
ସମାଧାନ ହେଇଥିଲା, ସମାଧାନ କରିଥିଲା ସେ, ମୁଇଁ ଏନ୍ତା ନିର୍ଯାତନା ନେଇ ଦିଏ ବୋଇଲା।
ହୁଁ, ବାର ବାର ସମାଧାନ କଲା ସତ୍ତ୍ୱେ ବି ସମାଧାନ ହେଇନି ପାରୁଥିଲା ନାଇଁ
ହଁ, ନାଇଁ ସେନ ଜାତି ସମାଜର ଲୋକ ବୋଇଲେ ତୁଇ ତାମାନେ ଥରେ କ୍ଷମା ଦେଇଦେ, ଆରୁ ଏନ୍ତା କ୍ଷମା ଦେବାର ସତ୍ତ୍ୱେ ବି ସେ ତାର୍ମାନେ ଏଇଟା ଇ ନିର୍ଯାତନାଟା କରିଛି।
ଆଜ୍ଞା? ଏବେ ପୋଲିସ ଆଶ୍ରୟ ନେଇଛନ୍ ଆଜ୍ଞା?
ସାର୍, ଏବେ ପୁଲିସର ଆଶ୍ରୟ ନେଇଛୁ, ଦୋଷୀକେ ଉଚିତ ଦଣ୍ଡ ମିଲୁ ବୋଲିକିରି ଆମେ ଆଶ୍ରୟ ନେଇଛୁ।
ଆଜ୍ଞା। ଆଜ୍ଞା।